ଆମେରିକାର ସମସ୍ତ ଷ୍ଟିଲ୍ ଏବଂ ଆଲୁମିନିୟମ ଆମଦାନୀରେ ଏବେ ଲାଗିବ 25% ଶୁଳ୍କ, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ସେତିକି ନୁହଁ, ଏବେ ଆମେରିକାରେ ନୂଆ କଏନ୍ ମୁଦ୍ରଣ ମଧ୍ୟ ହେବ ନାହିଁ। ବିତ୍ତ ମନ୍ତ୍ରାଳୟକୁ ନୂଆ କଏନ୍ ନ ତିଆରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ତେବେ ଟ୍ରମ୍ପ ନିଜର ପୂର୍ବ କାର୍ଯ୍ୟକାଳ ସମୟରେ ଷ୍ଟିଲ୍ ଉପରେ 25% ଏବଂ ଆଲୁମିନିୟମରେ 10% ଟାରିଫ ଲଗାଇଥିଲେ। ସେତେବେଳେ କାନାଡା, ମେକ୍ସିକୋ, ବ୍ରାଜିଲ ଭଳି ପ୍ରମୁଖ ବାଣିଜ୍ୟିକ ବୁଝାମଣାକୁ ଆଶ୍ୱସ୍ତି ମିଳିଥିଲା। ଏବେ ପୁଣି ଟ୍ରମ୍ପ ଏହି ଟାରିଫକୁ ଲାଗୁ କରିବା ପାଇଁ ନିର୍ଣ୍ଣୟ ନେଇଛନ୍ତି।
Everybody, steel.
Including Canada and Mexico?
Yeah.
That exemption?
Any steel coming into the United States is going to have a 25% tariff.
What about aluminum, sir?
Aluminum too.
10% was
10, no, 25%.
25 for aluminum as well.
25 for both. If they charge us, we charge them. That's all.
When does it go into effect, sir?
Almost immediately. But I'll be announcing the details of it, highly detailed, and it'll be great for everybody, including the other countries. But if they are charging us 130% and we're charging them nothing, it's not going to stay that way.
ତେବେ ଟ୍ରମ୍ପ କହିଛନ୍ତି, ଦୀର୍ଘ ସମୟ ଧରି ଆମେରିକା କଏନ୍ ପ୍ରସ୍ତୁତ କରୁଛି, ଯେଉଁଥିପାଇଁ 2 ସେଣ୍ଟରୁ ଅଧିକ ଲାଗୁଛି, ଯାହା ନିରର୍ଥକ। ସେଥିପାଇଁ ମୁଁ ଆମେରିକାର ବିତ୍ତ ମନ୍ତ୍ରୀଙ୍କୁ ନୂଆ କଏନ୍ ତିଆରି ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କହିବା ଅନୁଯାୟୀ, ଆମେରିକାରେ କଏନ୍ ତିଆରି କରିବା ପାଇଁ ଅଧିକ ଖର୍ଚ୍ଚ ହେଉଛି, ଯାହାର କୌଣସି ଆବଶ୍ୟକତା ନାହିଁ। ଏହା ତିଆରି କରିବା ଆମେରିକା ବଜେଟ୍ ପାଇଁ କ୍ଷତି, ତେଣୁ ଏହାକୁ ବନ୍ଦ କରାଯାଇଛି। ତେବେ ଏହାଛଡ଼ା ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଆର୍ଥିକ ରଣନୀତି ଅନ୍ତର୍ଭୁକ୍ତ ଅଟେ। ଏହାର ଉଦ୍ଦେଶ୍ୟ ଆମେରିକାର ଲୋକଙ୍କ ହିତରେ ରକ୍ଷା କରିବା ସହିତ ପ୍ରାଇଭେଟ ଚାକିରିକୁ ପ୍ରୋତ୍ସାହିତ କରିବା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।